ଜିଲ୍ଲା ପରିକ୍ରମାକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରତିଷ୍ଠିତ ଦେବୀ ମା ଖିଲାମୁଣ୍ଡାଙ୍କ ସମ୍ପର୍କରେ। ଦୁର୍ଗମ ଅଞ୍ଚଳ, ଘନ ଅରଣ୍ୟ ମଧ୍ୟରେ ମା ଖିଲାମୁଣ୍ଡାଙ୍କ ମନ୍ଦିର। ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳର ରାଳା ଗ୍ରାମରୁ ମା ଶକ୍ତି ବିରାଟ ବାଉଁଶ କାଠିରେ ବିଭିନ୍ନ ଶୋଭାଯାତ୍ରାରେ ଆଗମନ କରିଥାନ୍ତି ରଣପୁର ରାଜବାଟିକୁ। ତେବେ ଆସନ୍ତୁ ନଜର ପକାଇବା ଏହି ଏପିସୋଡ ଉପରେ।
ଆଶ୍ୱିନ ମାସରେ ମାଆଙ୍କର ବଡ଼ ପର୍ବ। ମା ଖିଲାମୁଣ୍ଡାଙ୍କର ସବୁଠାରୁ ହେଉଛି ବଡ଼ ପର୍ବ। ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତରେ ଘଞ୍ଚ ଜଙ୍ଗଲ ମଧ୍ୟରେ ରାଆଁଳା ଗ୍ରାମ ନିକଟରେ ଅବସ୍ଥାପିତ ମା ଖିଲାମୁଣ୍ଡାଙ୍କ ମନ୍ଦିର। ପ୍ରତିବର୍ଷ ଆଶ୍ୱିନ ମାସ ଦ୍ୱିତୀୟ ଓଷାଠାରୁ ଦଶହରା ପର୍ଯ୍ୟନ୍ତ 16 ଦିନ ପାଇଁ ରାଜବାଟୀ ପରିସରରେ ପୂଜା ପାଇବାର ବ୍ୟବସ୍ଥା ବହୁ ପୁରାତନ କାଳରୁ ରହିଅଛି। ପୁରାତନରୁ ରାଜାଙ୍କର ସାହା ଭରସା ହୋଇ ରଣପୁରର ମଙ୍ଗଳ କାମନା କରି 16 ହାତ ଲମ୍ବର ଏକ ବାଉଁଶ କାଠି ମାଧ୍ୟମରେ ବନ୍ଧା ହୋଇ ଯୋଡ଼ା ଲୁଗା ଓ ପାଟ ମଠାରେ ଆଦୃତ ହୋଇ ସୁସଜ୍ଜିତ ଭାବେ 16 ଜଣଙ୍କ କାନ୍ଧରେ ରହି ଘଞ୍ଚ ଅଞ୍ଚଳରୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ରଣପୁରର ରାଜବାଟିକୁ ଆସିଥାନ୍ତି। ମାଙ୍କ ଆଗମନକୁ ନେଇ ସମଗ୍ର ରଣପୁର ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ଢୋଲ ମହୁର ଶବ୍ଦରେ ପରିବେଶ ବେଶ ଉତ୍ସବ ମୁଖର ହୋଇଥାଏ। ମାଙ୍କୁ ସ୍ୱାଗତ କରିବା ସହିତ ରଣପୁରବାସୀ ଓ ବହୁ ଭକ୍ତଜନ ବେଶ ଆନନ୍ଦର ସହ ମାଙ୍କ ଆଗମନରେ ଭାବବିହ୍ୱଳ ହୋଇ ନିଜକୁ ହଜାଇ ଦେଇଥାନ୍ତି। ବାଟରେ ଆସିଲା ବେଳେ ଗ୍ରାମେ ଗ୍ରାମେ ମାଙ୍କୁ ସ୍ୱାଗତରେ ଭୋଗ ଉପାସନା କରାଯାଇଥାଏ। ତେବେ ଚଳିତ ବର୍ଷ ମା ଖିଲାମୁଣ୍ଡା ବୁଢ଼ାବୁଢ଼ୀ ରୂପରେ ଆସିଥିବାରୁ ରାଜପୁରୋହିତଙ୍କ ଠାରୁ ପ୍ରକାଶ, ମା ବୁଢ଼ାବୁଢ଼ୀ ରୂପରେ ଆସିଥିବାରୁ ଚଳିତ ବର୍ଷ ଅଞ୍ଚଳରେ ଶାନ୍ତି, ଶସ୍ୟ ଶ୍ୟାମଳା ଓ ଉନ୍ନତି ହେବ ବୋଲି ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ମାଙ୍କ ଭକ୍ତି ପ୍ରତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ରଣପୁରକୁ ମାଙ୍କ ଆଗମନକୁ ସମସ୍ତଙ୍କ ମନ ବେଶ ଆନନ୍ଦିତ ହୋଇପାରିଛି। ତେବେ ରଣପୁରବାସୀଙ୍କୁ ମାଙ୍କ ଆଗମନକୁ ନେଇ ସମସ୍ତଙ୍କ ମନ ବେଶ ଆନନ୍ଦିତ ହୋଇପାରିଛି।
ଆଉ ତେବେ ଆପଣ କିଛି ତ ଜାଣିପାରିଲେ ମାଙ୍କ ଶୋଭାଯାତ୍ରା କିପରି ହୋଇଥାଏ। ଆପଣମାନଙ୍କୁ ମୋର ଅନୁରୋଧ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ତେବେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ।